ଗାଁ ମାନକେ ଆଏଜ୍ ତକ୍ ନାଇନ ଭଲ ରାସ୍ତା। ରାସ୍ତା ସାଙ୍ଗେ ଯେନ୍ ପୁଲିଆ ଅଛେ ସେଟା ଭିଲ୍ ଖରାପ ଅବସ୍ଥା ନେ। 5G ଯୁଗେ ଆମର ରାଜ୍ୟନେ ଏନ୍ତା ଅବସ୍ଥା ଲାଗି ଚିନ୍ତାନେ ଲୁକେ। କେବେ ଭଲ ରାସ୍ତା ହେବା ଆର୍ ପୁଲିଆ ବନବା ତାକେ ନେଇ କରି ସଭେ ଚିନ୍ତାନେ। ଦେଖୁନ୍ ଝାରସୁଗୁଡା, କୁଚିଣ୍ଡା ଆର୍ କଳାହାଣ୍ଡିନୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
5 ନୁ 6ଟା ଗାଁକେ ଜୁଡୁଥିବାର ଇ ରାସ୍ତାକେ ଦେଖୁନ୍। ଇ ରାସ୍ତାନେ ଥିବାର ଇ ପୁଲିଆ କେତେବେଲେ ଧସକି ଯିବା କେହି ନାଇଁ ଜାନି। ଝାରସୁଗୁଡା ଜିଲ୍ଲା କୋଲାବିରା ବ୍ଲକର ତରାଇକେଲା ଗାଁକେ ଇ ପୁଲିଆ ଜୁଡୁଛେ, ହେଲେ ସେ ପୁଲିଆର ଅବସ୍ଥା ଖରାପ। ବାର ବାର ଦାବି ହେଉଥିଲେ ବିଲ୍ ଇ ରାସ୍ତା ନାଇଁ ସାଜବାର କି ପୁଲିଆ ଉପରେ ନିଘା ନାଇଁ ଯିବାର। ପାସେ ବନେ ଦାବି ଉତାରୁ ଗୁଟେ ନୂଆ ପୁଲିଆ ବନା ହେଉଥିଲେ ବିଲ୍ ବହୁତ ଲେଟ୍ ନେ କାମ ହେଉଥିବା ଲାଗି ଲୋକଙ୍କର ମନେ ରିସ୍ମି ଅଛି।
ଆମର ଯେନ୍ ତରେକେଲା ବ୍ରିଜ ଅଛେ, ସେଟା ଭାଙ୍ଗି ଯାଇଛି। ସେଟା ଗାଡ଼ି ମଟର ଆସି ଯାଇ ବି ହେବାରନି, କେତେବେଲେ ହୁଏ ତ ଭାଙ୍ଗି ଯାଇପାରେ। ଆଉ ଗୋଟେ ଯେନ୍ ନୂଆ ତାର୍ମାନେ ବନୁଛେ, ସେ ବ୍ରିଜଟା ତାର ମାନେ ଖେଣିଆ ଅଛେ। ସେ ବ୍ରିଜ କେ ଯଦି ଜଲ୍ଦି ତାର ମାନେ ବନେଇ ପାରତେ, ସୁବିଧା ହୋଇପାରତା।
କୋଲାବିରାରୁ ଆମର ତରେକେଲାକେ ଗୋଟେ ବ୍ରିଜ ବନୁଛି, ଯେନ୍ ବ୍ରିଜଟା ଆଜ୍ଞା ଅତି ନିମ୍ନମାନର କାମ ହଉଛି। ଆଉ ସେ ଯେନ୍ ବ୍ରିଜଟା ବି ଅଛି, ସେ ବ୍ରିଜଟା କେତେବେଳେ ଭାଙ୍ଗିଯିବା ଯେ ଆଜ୍ଞା କିଛି ଆଜ୍ଞା ଜଣା ନାହିଁ, ପୁରା ଫାଲ ହେଇଗଲାନ। ଆଉ ତାର ବାଦ ସେଇ ବାଟେ ଆଜ୍ଞା ମାନେ ଆମର ମାନେ ହଜାର ହଜାର ଲୋକ ଆନା ଜାନା କରୁଛନ୍।
ଇଥନଲେ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳି ନିପାରେ।
ଇହାଚିନି ପୁଲିଆକେ ଦେଖୁନ୍, ଲୋକଙ୍କର ସୁବିଧା ଲାଗି ସରକାର ପୁଲିଆ ବନେଇଛନ୍, ହେଲେ ଦେଖୁନ୍ ଇନେ କେନ୍ତା କରେଇ ହେଇଛେ ପୁଲିଆ। ସମ୍ବଲପୁର କୁଚିଣ୍ଡା ଆରଡି ବିଭାଗ ଆଡୁ ଭେଡେନ ନଦୀ ଉପରେ ଜୟପୁର ଗଡ଼ ନୁ ରାଜବନ୍ଧ କେ ଇ ପୁଲିଆ କାମ ଚାଲିଛେ, ହେଲେ କାମ ଲୋ କ୍ୱାଲିଟି ହେଉଥିବା ଲୁକେ ଅଭିଯୋଗ କରିଛନ୍। ପୁଲିଆର ସ୍ପାମ ମାନେ ଇହାଦେ ବଙ୍କା ହେଇଗଲାନ। ପୁଲିଆ କାମ ନାଇଁ ସରିଥିବାର ବେଲକେ ଇତାର କେତନି ବିଲ୍ ହେଇ ସାରିଛେ। ନା ଠିକାଦାର ନା ବିଭାଗୀୟ ଅଧିକାରୀ ଇତାର ଉପରେ ନିଘା ଦେଉଛନ୍। 2024 ନେଇ ପୁଲିଆ କାମ ସରବାର କଥା, ହେଲେ ଆଏଜ ତକ୍ ନାଇଁ ସରି।
ଯେନ୍ ବ୍ରିଜଟା ଯେନ୍ ଏବେ ଯେନ୍ ମାନେ ଏଇଟା 2 ବର୍ଷ ହେଇଗଲା, ସେଟା ଆରମ୍ଭ ହେଲା, ହେଲେ ସେଟା ଖମାରା ଖାଲି ଠିଆ ହେଇଛେ। ଆଉ ଗୋଟେ ଖମାର ଗୋଟେ ଖମା ଛାତ ପଡ଼ିଥିଲା, ସେ ଛାତଟା ପୁରା ଦବିଗଲା। ସେଟା ପୁନର୍ବାର ତାକେ ଭଙ୍ଗଉଛନ୍ ଆଉ ଥରେ ବନାବାର ଲାଗି।
ଏଇ ବ୍ରିଜଟା ତ ଧସକି ଯାଇଛେ, ଏବେ ସେଟା ଭଙ୍ଗା ଭଙ୍ଗି କରୁଛନ୍। ଆଉ ବ୍ରିଜ ନୁ ଆମର ଗାଁ ଭିତର ଆଡ଼େ ଆଇଲା ବେଲେ ସେଟା ଗୋଟେ ଅସୁବିଧା ହେବା। ହେଲେ ବାଇପାସ୍ ଆଡ଼େ ଆମେ ଚାହୁଁଛୁ ଯେ ଏକ ତ ଏଇ ନିମ୍ନମାନର କାମ ହେଇଛେ, ଏଇଟା ଭଲସେ କରୁତ, ଆଉ କେତେ ପଇସା କ୍ଷୟକ୍ଷତି ବିଲ୍ ହେଇଗଲା, ନହେଲେ ସେଟା କେନ୍ତା ଭଲ କାମ ହେବା ବୋଲି ତ ଆମର ଆଉ ଆଶା ନି ନା।
ଇ ନେଇକରି ସହକାରୀ ଯନ୍ତ୍ରୀକେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସହକାରୀ ଯନ୍ତ୍ରୀ ଯଦିଓ କ୍ୟାମେରା ସାମ୍ନାରେ କିଛି ନି କହି, ତଥାପି ସେ ଗୋଟେ ଜିନିଷ କହିଛନ୍, ଅତ୍ୟଧିକ ବର୍ଷା ଲାଗି, ଲଗାଣ ବର୍ଷା ହେବାର ଲାଗି ଇ ପାଏନ୍ ଅତକା ଉପରେ ଆସିକିରି ଏଥିର୍ ଲାଗି ଏଟା ଧସକି ପଡ଼ିଛେ, ଆଉ ଠିକାଦାର ତାର ନିଜର ଖର୍ଚ୍ଚ ଦେଇ ଟିକେ ଭାଙ୍ଗିକିରି ଫେର ବନାବା କହିକିରି।
ସିଆଡ଼େ ଗଲା ମାସ 27 ତାରିଖ ଭବାନୀପାଟଣାନୁ ନୂଆପଡ଼ାକେ ଜୁଡୁଥିବାର ପୁଲିଆ ଦବିଥିବାର ଅଭିଯୋଗ ହେଇଥିଲା। ତୁର୍କେଲ ପାସେ ତେଲ ନଦୀନେ ହେଇଥିବାର ପୁଲିଆ ଦବିଥିଲା। 8 ଘଣ୍ଟା ଜାନା ଆନା ବନ୍ଦ ରହିଲା। ପୂର୍ତ୍ତ ବିଭାଗର ଟିମ୍ ଆସିକରି ବଡ଼ ଗାଡ଼ି ଜାନା ଆନାନେ ଅସୁବିଧା ନାହିଁ ବୋଲିକିରି କହିଥିଲେ। ହେଲେ ଅକ୍ଟୋବର 5 ନେ ପୂର୍ତ୍ତ ବିଭାଗର ମୁଖିଆ ଯନ୍ତ୍ରୀ ଜାଗାକେ ଆସିକରି 6 ତାରିଖ ରିପୋର୍ଟ ଦେଲେ ଯେ ପୁଲିଆନେ କ୍ରାକ୍ ଅଛି, ମରାମତ ନାଇଁ ସରବାର ତକ୍ ବଡ଼ ବଡ଼ ଗାଡ଼ି ନାଇଁ ଯାଇପାରେ। ଲୋ କ୍ୱାଲିଟି କାମ ଲାଗି ଇ ଜିନିଷ ହେଇଛେ ବୋଲି ଲୋକେ ଅଭିଯୋଗ କରୁଛନ୍। ଇହାଦେ ପୂର୍ତ୍ତ ବିଭାଗର ଦୁଇଟା କଥାକେ ନେଇକରି ସୱାଲ ଉଠିଛେ। ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ବାବଦେ ପ୍ରତିକ୍ରିୟା ଦେବାରକେ ମନା କରିଛନ୍।
ପ୍ରଶାସନର ଅବହେଳା ଲାଗି ପୁରା ଅଞ୍ଚଳବାସୀ ଜନତା ହାହାକାର ହେଇସାରିଲେ ନା। ପ୍ରଥମ ଅବହେଳା ସରକାର ନେଇ ଜାଣିଥି, ଜନ ଅଞ୍ଚଳର ଲୋକ ସଚେତନ ହେଲା ପରେ ବ୍ରିଜ ଦବି ଯିବା କଥା ପ୍ରଶାସନ ଜାଣିଲା। ହଡ଼ବଡ଼ିରେ କିଛି ଅସୁବିଧା ନେବାର 5-10 ବର୍ଷ ଅସୁବିଧା ନାଇଁ ହୁଏ ବ୍ରିଜ ବୋଲିକରି ଗାଡ଼ିକେ ଛାଡ଼ିଦେଲେ। 10 ଦିନ ପରେ ବାଇକ୍ ବି ଯିବାର ଯୋଗ୍ୟ ନାଇଁ ସେ ବୋଲିକରି ସେ ବ୍ରିଜ କେ ଆଉ ଥରେ ଦର୍ଶେ କରି ଲେଖଲା ପ୍ରଶାସନ।
ଛୋଟ ରାସ୍ତାରେ ଯଦି ଏଡେ ବଡ ହେଭି ହେଭି ଗାଡି ଯଦି ଯିବା, ଟ୍ରକ୍ ଯିବା, ବହୁତ ଗାଡି, ଶହ ଶହ ଗାଡି ଯଦି ଯିବା, ମେନ୍ ରାସ୍ତାଟା ଯଦି ବନ୍ଦ କରିଦେବେ ତାହେଲେ ତ ବାଧ୍ୟ ହେଇକି ଖରାପ ହେବା ଆଜ୍ଞା। ସେଟା ତ ଖରାପ ହେଲେ ଦାୟୀ କିଏ ରହିବା? ପଞ୍ଚାୟତ ରହିବା ନା ସରକାର ଦାୟୀ ରହିବେ?
ପୂର୍ତ୍ତ ବିଭାଗର ଦୁଇ ମୁହାଁ ନୀତି, 9 ଦିନରେ ରିପୋର୍ଟ ଚେଞ୍ଜ। ଯଦି ନୂଆ ରିପୋର୍ଟ ଠିକ ଅଛି ତାହେଲେ ପୁରୁଣା ରିପୋର୍ଟ ଦେଲା ଲୋକଙ୍କ ଉପରେ ହେବା ତ କାର୍ଯ୍ୟାନୁଷ୍ଠାନ। ଇ ବାବଦକେ ନେଇକରି ପୂର୍ତ୍ତ ବିଭାଗର ନା କ୍ରିୟା ନା ପ୍ରତିକ୍ରିୟା।
ଝାରସୁଗୁଡ଼ାନୁ ଭାଗୀରଥି, କୁଚିଣ୍ଡାନୁ ଦେବେନ୍ଦ୍ର ଆର୍ କଳାହାଣ୍ଡିନୁ ଶୁଭମ ରୋହିଲା, ଓଟିଭି।